ଦୈବ କେତେବେଳେ କେମିତି କାହାକୁ ଦଣ୍ଡ ଦେଇଥାଏ, ତାହା କାହାକୁ ଜଣା ନଥାଏ। ଠିକ୍ ସେହିପରି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ମଝିଗାଁରେ। ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ କାଳବୈଶାଖୀର କରାଳ କୋପ ସାଙ୍ଗକୁ ବିଜୁଳି ଚଡ଼କରେ ଭାଗୀରଥୀ ରାଉତ ଏବଂ କୃଷ୍ଣଚନ୍ଦ୍ର ରାଉତଙ୍କର 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ଭାଗ୍ୟବଶତଃ ଆଉ କାହାର କିଛି କ୍ଷତି ହୋଇନାହିଁ। ବିଜୁଳିର ଚଡ଼କରେ ଘରେ ଥିବା ନଗଦ ଧାନ, ଚାଉଳ, ଟଙ୍କା, ସୁନା, ରୂପା, ଟିଭି ଏବଂ ଘରର ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ନିଆଁକୁ ଆୟତ୍ତ କରିନପାରି ଅଗ୍ନିଶମ ସେବା ଅଧିକାରୀଙ୍କୁ ଖବର ପଠାଇଥିଲେ। ଖବର ପାଇ ଅଗ୍ନିଶମ ସେବା ଅଧିକାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ବିଜୁଳି ଚଡ଼କ ଏଭଳି ମାରାତ୍ମକ ହୋଇଥିଲା ଯେ ନିମିଷକ ମଧ୍ୟରେ ସବୁକିଛି ଧ୍ୱଂସ କରିଦେଇଥିଲା। ଦୁଇ ପରିବାର ବର୍ତ୍ତମାନ ନିଃସ୍ୱ, ଦରିଦ୍ର, ଦାଣ୍ଡର ଭିକାରୀ। ଭାଗୀରଥୀ ରାଉତ ଏବଂ କୃଷ୍ଣଚନ୍ଦ୍ର ରାଉତ ଦୁହେଁ ଗରିବ ଦିନମଜୁରିଆ ପରିବାର ଅଟନ୍ତି। ଏଭଳି ସ୍ଥଳେ ସେମାନେ କିଭଳି ରହିବେ, କେମିତି ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛନ୍ତି।
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ କୈଳାସ ମଲ୍ଲିକ। ଆଉ ଗରିବ ଲୋକଟା ଭାରି। ଚଡ଼ଚଡ଼ି ମାଇଲା, ପୁରା ଘର ପୋଡ଼ିଗଲା, ପୁରା କିଛି ନାହିଁ। ଅଭାବୀ ଲୋକ, ଦିନ ଦୁଃଖୀ, ଆଉ କ'ଣ କେମିତି ଚଳିବ? ଗରିବ ମାନେ ସରକାରୀକୁ ଅନୁରୋଧ କରୁଛୁ, କେମିତି ତାଙ୍କୁ ବଞ୍ଚ ସାହାଯ୍ୟ କରନ୍ତୁ।
ଟିକେ ପରିଚୟ ଦେବେ।
ଭାଗୀରଥି ରାଉତ।
କ'ଣ କହିବେ, ଯେଉଁ ଅଘଟଣ ଘଟିଲା, କ'ଣ କହିବେ?
ଆଜ୍ଞା, ମୁଁ ତ ସେ ଘରେ ଥିଲି, ଶୋଇଥିଲି, ଚଡ଼ଚଡ଼ି ମାଇଲା। ତାପରେ ମୁଁ ବାହାରିକି ପଳେଇଆଇନି। ବାହାରିକି ପଳେଇ ଆସିଲା ପରେ ଘରେ ନିଆଁ ଲାଗି ଜଳିଗଲା ପୁରା। ଲୋକ ଦୌଡ଼ିକି ଆସିଲେ ଆଉ ତାପରେ ଲୋକ ଆସିକି ନିଭେଇଲା ଭିତରେ ଦମକଳ ଆସିଲା। ଦମକଳ ଆସିକି ନିଭାନିଭି କଲେ। ଆଉ ଏଇଭଳିଆ ତ ଆଜ୍ଞା କ୍ଷତି ହେଇଛି। ମୁଁ କ'ଣଟା କରିପାରିବି? ଏ ଘରେ ମୁଁ ତ ଖଟିନେ ଖାଇମି ନା, କେମିତି କ'ଣ ପରିବାରକୁ ପୋଷିବି?
କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି କ'ଣ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଆଶ୍ରୟ ମିଳିବ, ମୁଁ କିଛିଟା କିଛି ଉପସ୍ଥିତ ହେବି। ମାନେ ମୁଁ କେମିତି କ'ଣ ବଞ୍ଚିବି ଆଜ୍ଞା? ମୋ ପାଖରେ କିଛି ନାହିଁ ଆଜ୍ଞା।
ପରିଚୟ ଦେବେ।
ଅଞ୍ଜୁଲତା ରାଉତ।
କ'ଣ କହିବେ, କାଲି ଯେଉଁ ଅଘଟଣ ଘଟିଲା?
ଏବେଳା ଘରେ ଶୋଇଥିଲୁ, ପିଲା ଛୁଆଙ୍କୁ ନେଇ ଘରେ ଥିଲୁ। ମୁଁ ସନ୍ଧ୍ୟା ଦେଉଥିଲି। ସନ୍ଧ୍ୟା 6ଟା ବେଳେ ଚଡ଼ଚଡ଼ି ମାଇଲା। ଆମେ ଘର ଭିତରେ ଥିଲୁ। ଚଡ଼ଚଡ଼ି ମାରିକି ଘର ନିଆଁ ଲାଗିଗଲା, ଜଳିଗଲା। ଆମେ ହୁଆ ଲାଗି କାନ୍ଦି ପକେଇକି ବାହାରି ଗଲୁ ବାହାରକୁ। ଆଉ ମୁଁ ତ ଖଟିଲେ ଖାଇମି। ମୋ ପୁଅର ମେଟ୍ରିକ୍ ଏଇଟା, କିନ୍ତୁ ବହିପତ୍ରରେ ସାର୍ଟିଫିକେଟ୍ ସହ ସବୁ ପୋଡ଼ି ପାଡ଼ି ଯାଇଛି। ମୁଁ କେମିତି ବଞ୍ଚିବି? ମୋ ଛୁଆ କେମିତି ବଞ୍ଚିବେ? ମୁଁ କି ଇଏ କରିବି? ଖଟିଲେ ଖାଇବା, ଆମର ଦିନ ମଜୁରୀ, କେମିତି ବଞ୍ଚିବି? ମୋତେ କିଛି ଉପାୟ ଦିଅନ୍ତୁ, ନହେଲେ ମୁଁ ଏ କେମିତି ଏ ଦୁନିଆରେ ମୋ ଛୁଆକୁ ନେଇକି ମୁଁ ରହିବି?
ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟ, ସମ୍ପର୍କ ଟିଭି ଓଡ଼ିଶା।